ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର 15ଟି କରେଣ୍ଟ ଆଫେୟାର୍ସ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଜିର 15ଟି କରେଣ୍ଟ ଆଫେୟାର୍ସ। ଅନ୍ତରାଷ୍ଟ୍ରୀୟ ପରିବାର ଦିବସ କେବେ ପାଳନ କରାଯାଏ? ଏ 21 ଜୁଲାଇ, ବି 16 ଜୁନ୍, ସି 14 ଜୁନ୍, ଡି 12 ଅଗଷ୍ଟ। ବି 16 ଜୁନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗଠନ ଭାରତରେ ପ୍ରଥମେ ଗ୍ୟାସ୍ ଟ୍ରେଡିଂ ପ୍ଲାଟଫର୍ମ ନିର୍ମାଣ କରିଛି? ଏ derivative exchange, B central deep centre, C ଭାରତୀୟ ଶକ୍ତି ଏକ୍ସଚେଞ୍ଜ, ଡି କୌଣସି ନୁହଁ। ସି ଭାରତୀୟ ଶକ୍ତି ଏକ୍ସଚେଞ୍ଜ। ପରବର୍ତ୍ତୀ ପ୍ରଶ୍ନ, Small Industrial Development Bank of ଇଣ୍ଡିଆର ନୂଆ ନିର୍ଦ୍ଦେଶକ କିଏ? ଏ ରାଜେଶ କୁମାର, ବି କୌଣସି ନୁହେଁ, ସି ଦେବେନ୍ଦ୍ର କୁମାର ସିଂ, ଡି ଅନିତା କୁଟବାନୀ। ସି ଦେବେନ୍ଦ୍ର କୁମାର ସିଂ। ପରବର୍ତ୍ତୀ ପ୍ରଶ୍ନ, କିଏ ମଲ୍ଟି ଲୋକେସନ୍ କ୍ଲେମ୍ ସେଟଲମେଣ୍ଟ ସୁବିଧା ଆରମ୍ଭ କରିଛି? ଏ SBI, B PLI, C EPFO, D LIC. C EPFO. ପରବର୍ତ୍ତୀ ପ୍ରଶ୍ନ, କାହା ଅଧ୍ୟକ୍ଷତାରେ ଅଜିତ କୁମାର ଇ ଅଫିସ୍ ଆପ୍ ଲଞ୍ଚ କରିଛନ୍ତି? ଏ EPFO, B CSIR, C CBIC, D DRDO. C CBIC. ପରବର୍ତ୍ତୀ ପ୍ରଶ୍ନ, କିଏ Indian gas exchange IGX platform ଆରମ୍ଭ କରିଛନ୍ତି? ଏ ନରେନ୍ଦ୍ର ମୋଦି, ବି ନରେନ୍ଦ୍ର ସିଂ ତୋମର, ସି କୌଣସି ନୁହେଁ, ଡି ଧର୍ମେନ୍ଦ୍ର ପ୍ରଧାନ। ଡି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ସରକାରୀ ଖାତା ଗ୍ରାହକମାନଙ୍କ ପାଇଁ ଇନଷ୍ଟାଫ୍ଲେକ୍ସି କ୍ୟାସ୍ ସୁବିଧା ଯୋଗାଉଛି? ଏ କାନାଡ଼ା ବ୍ୟାଙ୍କ, ବି ICICI bank, C PNB bank ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଡି SBI bank. ବି ICICI bank. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପୂର୍ବ କ୍ରିକେଟର ମୋଟୋ ପ୍ୟାରୁଙ୍କ ମୃତ୍ୟୁ ହୋଇଛି? ଏ ନ୍ୟୁଜିଲାଣ୍ଡ, ବି ଅଷ୍ଟ୍ରେଲିଆ, ସି ଭାରତ, ଡି ଶ୍ରୀଲଙ୍କା। ଏ ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଶମ୍ଭୁ ଏସ୍ କୁମାର କେଉଁ ଦେଶର ରାଜଦୂତ ହେବାକୁ ଯାଉଛନ୍ତି? ଏ ଆମେରିକା, ବି ଫିଲିପିନ୍ସ, ସି ଜାପାନ, ଡି ଶ୍ରୀଲଙ୍କା। ବି ଫିଲିପିନ୍ସ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ସୈନ୍ୟ ସ୍କୁଲରେ ସ୍ନାତକ ଉପାଧି ପାଇଥିବା ପ୍ରଥମ ଶିଖ କିଏ? ଏ ଅନମୋଲ ନାରଙ୍ଗ, ବି ସୁମନ ଗମାନି, ସି ଶୁଭା ଶେଖର, ଡି କୌଣସି ନୁହଁ। ଏ ଅନମୋଲ ନାରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କେଉଁ କମ୍ପାନୀର ନିର୍ଦ୍ଦେଶକ ଅତୁଲ ଶ୍ରୀବାସ୍ତବଙ୍କର ମୃତ୍ୟୁ ହୋଇଛି? ଏ ONGC, B EPFO, C cell, D ଭେଲ୍। C cell. ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର କୋଭିଡ-19 ପାଇଁ ଘର ଘର ନିଗରାଣୀ ଆପ୍ ଜାରି କରିଛନ୍ତି? ଏ ଆନ୍ଧ୍ରପ୍ରଦେଶ, ବି ପଞ୍ଜାବ, ସି ପଶ୍ଚିମବଙ୍ଗାଲ, ଡି ଉତ୍ତରପ୍ରଦେଶ। ବି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ରାୟ କିଏ ଥିଲେ, ତାଙ୍କର ମୃତ୍ୟୁ ହୋଇଛି? ଏ ନେତା, ବି କ୍ରିକେଟର, ସି ଲେଖକ, ଡି ଫୁଟବଲର। ବି କ୍ରିକେଟର। ପରବର୍ତ୍ତୀ ପ୍ରଶ୍ନ, ୟୁଟିଆଇ ମ୍ୟୁଚୁଆଲ ଫଣ୍ଡର ସିଇଓ କିଏ ନିଯୁକ୍ତି ହୋଇଛନ୍ତି? ଏ ଇମତିଆଜୁର ରହମାନ, ବି ଅନିଲ ରାଣା, ସି ଅଂଶୁମାନ ଶର୍ମା, ଡି ଅଶୋକ ସିଂ। ଏ ଇମତିଆଜୁର ରହମାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶାନ୍ତ ମହାସାଗରର ମେରିଆନା ଗର୍ତ୍ତ ପର୍ଯ୍ୟନ୍ତ ପହଞ୍ଚିଥିବା ପ୍ରଥମ ମହିଳା କିଏ? ଏ ସୁମନ ଗମାନି, ବି କୌଣସି ନୁହେଁ, ସି ଶୁଭା ଶେଖର, ଡି କଥରିନ୍ ଡି ସୁଲିଭନ। ଡି କଥରିନ୍ ଡି ସୁଲିଭନ। ଏଇଭଳି ଭାବରେ ଆଜିର 15ଟି କୁଇଜ୍ର ସମାପ୍ତି ହୋଇଛି। ଆପଣମାନଙ୍କୁ ଏଭଳି କୁଇଜ୍ ମାଧ୍ୟମରେ କରେଣ୍ଟ ଆଫେୟାର୍ସ ପାଇବାକୁ ହେଲେ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।